ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ମର୍ଣ୍ଣିଂ ମାନେ 12ଟା ପାଖାପାଖି ହେଇଗଲାଣି, 11ଟା 50 55 ହେଇଗଲାଣି। ତ ମୋର ରୋଷେଇବାସ ବି ଷ୍ଟାର୍ଟ ହେଇଯାଇଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଜି ମୁଁ ଚୁଟିଟା ଟିକେ ଧୋଇ ଦେଇଛି, ମୁଣ୍ଡ ଧୋଇ ଦେଇଛି, ମୁଣ୍ଡ ଦେଇ ଦେଇଛି। ମେଞ୍ଚେ ଲୁଗାପଟା ସଫା କରିବାର ଥିଲା, ସବୁ ସଫାସୁତୁରା କରି ସବୁ ଜଳଖିଆ ପତ୍ର ସବୁ ସରିଯାଇଛି ଆଉ ରୋଷେଇ ମଧ୍ୟ ଷ୍ଟାର୍ଟ ହେଇଯାଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, କ'ଣ କ'ଣ ରୋଷେଇ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ଭାବୁଛି ଦିନେ ଛଡ଼ା ଦିନେ ବ୍ଲଗ୍ ଛାଡ଼ିବି ଆଉ ବ୍ଲଗ୍ ତିଆରି କରିବି ଭିଡ଼ିଓ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଆଜି ତ ଷ୍ଟାର୍ଟ କରିଦେଇଛି ଭିଡ଼ିଓ। ଆଉ କେତେ କ'ଣ କେତେ ବାଟ ହେଉଛି ଭିଡ଼ିଓ ଦେଖିବା, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଏଇଭଳିଆ କଥା। ଚାଲନ୍ତୁ ରୋଷେଇ। ମୁଁ ସେପଟେ ଡାଲି ହେଇଯାଇଛି, ଡାଲି ଛୁଙ୍କ ଦେଇକି ଆସିଛି। ମୁଁ ଭାବିଲି ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେବି ଆଉ ସେତେବେଳୁ ଭାବୁଛି କରିବି କରିବି, କିନ୍ତୁ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ ହେବା ପାଇଁ ଦେଇଥିଲି, ଜମା ଅପଲୋଡ଼ ହେଉନଥିଲା। ବହୁତ କଷ୍ଟରେ ଏବେ ଅପଲୋଡ଼ ହେଇଛି। ତ ଆପଣମାନେ ଯାଇକି ଭିଡ଼ିଓ ଯାଇକି ଦେଖିପାରିବେ, ବ୍ଲଗ୍ ଆସିଯାଇଛି। ତ ଆଉ ନ୍ୟୁ ବ୍ଲଗ୍ ଗୋଟେ ଆସିଯାଇଛି, ଗଣେଶ ପୂଜା ସ୍ପେଶିଆଲ୍, ଆପଣମାନେ ଦେଖିପାରିବେ। ଆଉ ବହୁତ କଷ୍ଟ ଫ୍ରେଣ୍ଡସ୍, ଭିଡ଼ିଓ ବନେଇବା ଅପଲୋଡ଼ କରିବା ବହୁତ ଟାଇମ୍ ଲାଗେ, ବହୁତ ଟାଇମ୍। କ'ଣ କରିବା? ତ ଚାଲନ୍ତୁ ଷ୍ଟାର୍ଟ କରୁଛି। ଏବେ ରୋଷେଇ ଘରକୁ ଯିବା। ଚୁଟିଟା ବାନ୍ଧିଦେବି, ଚୁଟିଟା ବାନ୍ଧିକି ଆଉ ରୋଷେଇ ଘରକୁ ଯିବି, ନହେଲେ ଚୁଟି ପଡ଼ିବ ଖାଇବାରେ। ପୁଣି ସାରଙ୍କର ପୁଅର ବହୁତ ଅଡ଼ୁଆ, ଚୁଟି ପଡ଼ିଲା ମାନେ ବହୁତ ଅଡ଼ୁଆ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା। ଏଇଠି ଦେଖିପାରୁଥିବେ ମୋର ଝୁଲେଇଛି ଯେଉଁ। ଚାଲନ୍ତୁ ଚୁଟିଟା ମୁଁ ଟେକିଦିଏ ଉପରକୁ, ତାପରେ ଯାଇକି ରୋଷେଇବାସ କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଦେଖିପାରୁଥିବେ ଚୁଟିକୁ ଉପରକୁ ଟେକିଦେଲି ଆଉ ପୁରା ଝାଡ଼ି ହେଇଗଲି। ଚୁଟି ଆଉ ଯେମିତି ନଥିବ ଦେହ ଉପରେ, ନହେଲେ ପଡ଼ିଯିବ ଫ୍ରେଣ୍ଡସ୍। ଚାଲନ୍ତୁ ଯିବା, ଲାଇଟ୍ ଫ୍ୟାନ୍ ସବୁ ଅଫ୍ କରିବା। ରୋଷେଇ ଘର। ରୋଷେଇ ଘର ଆସିଗଲି। ଚାଲନ୍ତୁ ବ୍ୟାକ୍ କ୍ୟାମେରା କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ସେପଟେ ଡାଲି, ଏପଟେ ଭାତ। ଡାଲି ହେଇଗଲାଣି, ଡାଲି ଛୁଙ୍କ ଦେଇଦେଇଛି, ଏପଟେ ଭାତ ବସିଛି। ଆଉ କ'ଣ କରିବି ସେଇଟା ବି ଆପଣମାନଙ୍କ ସହିତ ମୁଁ ସେୟାର କରିବି। କ'ଣ କରିବି, ବେଶୀ କିଛି ଆଇଟମ୍ କରିବାର ନାହିଁ, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି କ'ଣ ସବୁ ଆଇଟମ୍ ଆଜି ହେଉଛି। ସାଧା ତ ହେଉଛି। ଆଉ ଆଜି ଶୁକ୍ରବାର, କିନ୍ତୁ ଏବେ ଆମର ପୁରା ଭେଜ୍ ଚାଲିଛି, ନନଭେଜ୍ ହେଉନାହିଁ, କମ୍ ନନଭେଜ୍ ହେଉଛି। ଚାଲନ୍ତୁ ମୁଁ ଦେଖେଇ ଦେଉଛି କ'ଣ ସବୁ ହେଉଛି। ବ୍ୟାକ୍ କ୍ୟାମେରା କରୁଛି, ଆପଣଙ୍କୁ ଦେଖେଇ। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ଡାଲି ହେଇଗଲା, ଡାଲି ଛୁଙ୍କ ବି ଦେଇଦେଲି ଆଉ ଏବେ ତାକୁ ଅଫ୍ କରି ଢାଳିବି। ଏଇଠି ଦେଖିପାରୁଥିବେ ଭାତ ବସିଛି, ଭାତ ଫୁଟୁଛି, ଟିକେ ସିମ୍ କରିଦେବା। ଆଉ ଭାତ ଫୁଟୁଛି। ଆଉ ଏଇଠି ଦେଖିପାରୁଥିବେ ଶାଗ କାଟି ରଖିଛି, ବାଡ଼ିର କଳମ୍ବ ଶାଗ ତୋଳି ଆଣିଥିଲି, ତୋଳିକିରି ଆଉ ତାକୁ କାଟିକି ସବୁ ଦୁଇଥର ଧୋଇ ସାରିଲିଣି। ଏବେ ଯାଉଛି ଶାଗ ଭାଜିବି। ଡାଲି ହେଇଗଲାଣି, ଶାଗ ଭାଜିବି। ତାପରେ କରିବି ଏଠି ଛତୁ ତରକାରୀ କରିବି। ତ ଏଇଟା କ'ଣ ଛତୁ, ଆପଣଙ୍କ ସେପଟେ କ'ଣ କୁହନ୍ତି ମୁଁ ତ ଜାଣିନି। ଆମ ଏପଟେ ବୋଧେ ବଡ଼ ଛତୁ ନା ପର୍ବ ଛତୁ ନା କ'ଣ କୁହନ୍ତି, ମୁଁ ଠିକ୍ସେ ଜାଣିବି ନାହିଁ ଛତୁର ନା। ଯାହା ବି ହଉ, ଛତୁ ତା ସହିତ ଆଳୁ ଟିକେ ପକେଇବି, ସିଝା ଆଳୁ। ମସଲା ଛଡ଼େଇନି, ମସଲା ରେଡ଼ି କରିବି। ଶାଗଟା ବସେଇଦେବି, ତାପରେ ମସଲା ରେଡ଼ି କରିବି, ତାପରେ ଶାଗ ଛୁଙ୍କିବି, ତାପରେ ଛତୁ, ତାପରେ ରୋଷେଇ ଡନ୍। ବାସ୍, ଆଜି ଡାଲି, ଛତୁ, ଛତୁ ଆଳୁ କଷା କରିବି ମସଲା ଦେଇକି। ଆଉ ଏଇଠି ତ ଶାଗ ରଖିଛି, ଶାଗ ଭାଜିବି। ଆଉ ଡାଲି ହେଇଗଲା, ଡାଲି ଓହ୍ଲେଇବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଶାଗ ଭଜା ମଧ୍ୟ ହେଇଗଲା, ଡାଲି ହେଇଗଲା, ଶାଗ ହେଇଗଲା, ବାକି ରହିଲା ଛତୁ। ଆଉ ଚାଲନ୍ତୁ ଛତୁ ବି ଏବେ କରିବା। ମୁଁ ହଳଦୀ ପାଣିରେ ଦେଇଦେଇଛି ଛତୁକୁ, ଦେଖିପାରୁଥିବେ। ସବୁ ତ ବାଛିକି ଦେଇଛି ହଳଦୀ ପାଣି। ଏଠି ଦେଖନ୍ତୁ, ମୁଁ ପୋଡ଼ି ହେଇଯାଇଥିଲି, ହାତ ପୋଡ଼ି ଯାଇଥିଲା, ଫୁଟକା ହେଇଯାଇଥିଲା। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ମସଲା ରେଡ଼ି କରୁଛି। ଏଠି ମୁଁ ପେଷ୍ଟ ବନେଇ ନେଇଥିଲି, ଅଦା, ରସୁଣ, ଟମାଟୋ, ପିଆଜ ସବୁ ପେଷ୍ଟ ବନେଇ ନେଇଥିଲି। ଏବେ ମସଲାକୁ ଭଲ ଭାବରେ କଷି ନେଉଛି। ଏଇ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଛି ଆଉ ଜିରା ତ ଦେଇଥିଲି ମସଲା। ଚାଲନ୍ତୁ, ଏବେ ଧନିଆ ଗୁଣ୍ଡ ଟିକେ ପକାଇଦେବା। ଏଠି ଧନିଆ ଗୁଣ୍ଡ ଟିକେ ପକାଇଦେଲି। ଏଠି ଦେଖିପାରୁଥିବେ, ଭାତ ବି ହେଇ ଆସିଲାଣି ମୋର। ଏପଟେ ତରକାରୀ ପତ୍ର ସବୁ ସରିଗଲା, ସେପଟେ ଭାତ ବି ହେଇଗଲାଣି। କଷି ନେଉଛି, ଭଲ ଭାବରେ କଷା ହେଇଯିବ। ଟିକେ କସ୍ତୁରୀ ମେଥି ବି ଏଠି ଆଡ଼୍ କରିବି, ଗରମ ମସଲା ଆଡ଼୍ କରିବି। ତାପରେ ମୁଁ ଛତୁକୁ ଦେବି। ଭଲ ଭାବରେ ମସଲାକୁ କଷିବି, ତାପରେ ଛତୁକୁ ଦେବି। ଛତୁକୁ ଦେଇକି ଭଲ ଭାବରେ କଷିବି। ତାପରେ ଯାଇକି ଆଳୁ ଛାଡ଼ିବି, ଆଳୁକୁ କଷିବି, ତାପରେ ଟିକେ ପାଣି ଦେଇକି ରେଡ଼ି କରିବି ଛତୁ ମସଲା। ତ ଏଇଠି ମୋର ଗୁଣ୍ଡ ଡବା ସବୁ ଦେଇଦେଇଛି। ଲୁଣ ଟିକେ ପକାଇଦେବା ମସଲାରେ। ଏଠି ଗୁଣ୍ଡ ସବୁ ହେଇଗଲା, ସବୁ ରେଡ଼ି କରିଦେଲି। ଏବେ ଚାଲନ୍ତୁ କରି ରଖିଦେବା। କସ୍ତୁରୀ ମେଥି ଦେଇଦେଲି। ଏବେ ଚାଲନ୍ତୁ ଦେଇଦେବା ଗରମ ମସଲା। ତ ଏଠି ଫ୍ରେଣ୍ଡସ୍, ମୋର ମସଲା କଷି ହେଇଗଲା। ଚାଲନ୍ତୁ ଏବେ ଛତୁକୁ ଦେଇଦେବା। ଆଉ ଥରେ ଧୋଇଦେବା ଛତୁକୁ ଭଲ ପାଣିରେ, ଭଲ ପାଣିରେ ଧୋଇଦେଲେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଛତୁ ଆଉ ଆଳୁକୁ ଦେଇଦେଇଛି। ଏବେ କଷି ନେଉଛି ଭଲ ଭାବରେ। କଷି ନେଲା ପରେ ହାଲକା ଟିକେ ପାଣି ଦେବି, ତାପରେ ଛତୁ ମସଲା ହେଇଯିବ ରେଡ଼ି। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ରୋଷେଇ ପୁରା ଡନ୍ ହେଇଗଲା। ଆଉ ଏଠି କ୍ଷୀର ଗ୍ୟାସ୍ କ୍ଲିନ୍ କରିଦେଲି, ଆଉ ଏଠି କ୍ଷୀରକୁ ବି ମୁଁ ବସେଇଦେଲି। ପୁରା କ୍ଲିନ୍ ଗ୍ୟାସ୍, କ୍ଷୀର ବସେଇ ଦେଇଛି। ତ ଏଠି ଦେଖିପାରୁଥିବେ, ଛତୁ ମସଲା ରେଡ଼ି, ରେଡ଼ି, ଡାଲି ଏଠି, ଏଠି ଶାଗ ଭଜା। ତ ଚାଲନ୍ତୁ ଫ୍ରେଣ୍ଡସ୍, ବାସନ କିଛି ଅଛି, ତାକୁ କ୍ଲିନ୍ କରିଦେବି, ତାପରେ ମୋର କାମ ପୁରା ଡନ୍ ହେଇଯିବ। ଚୁଟିଟା ଶୁଖିନି, ତାକୁ ଶୁଖେଇବା ପାଇଁ ପଡ଼ିବ।